ବଦଳୁଛି ଜଳବାୟୁ, ବିପଦରେ ଜୀବଜଗତ। ସରକାରୀ ରେକର୍ଡ ଅନୁଯାୟୀ 28 ପ୍ରଜାତିର ଦେଶୀୟ ବୃକ୍ଷଲତା, 151 ପ୍ରଜାତିର ଉଦ୍ଭିଦ, 750 ପ୍ରଜାତିର ଔଷଧୀୟ ଉଦ୍ଭିଦ ଓ 65 ପ୍ରକାରର ଜୀବଜନ୍ତୁ ବିପଦରେ ଅଛନ୍ତି। ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଏହି ଉତ୍ତର ଚିନ୍ତା ବଢ଼ାଇ ଦେଇଛି। ପ୍ରାକୃତିକ ପରିବେଶ ଉପରେ ମାନବୀୟ ଚାପ ଅଧିକ ପଡ଼ୁଥିବାରୁ ଜୀବଜନ୍ତୁ ଓ ବୃକ୍ଷଲତା ବିପଦରେ ପଡ଼ିଛନ୍ତି। ଶିକାରଠାରୁ ଆରମ୍ଭ କରି ପରିବେଶ ନଷ୍ଟ ଦ୍ୱାରା ଏହି ସମସ୍ୟା ଉଗ୍ର ରୂପ ଧାରଣ କରିଛି।
ରାଜ୍ୟରେ ଯେତେ ସବୁ ପ୍ରାକୃତିକ ପରିସଂସ୍ଥା ରହିଛି, ସେସବୁର ସୁରକ୍ଷାକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ଏକଥା ଖାଲି ଜଣେ ଲୋକ କହିଦେଲେ ହେବ ନାହିଁ। ସାମଗ୍ରିକ ଭାବରେ ସମସ୍ତଙ୍କର ଅବଦାନ ରହିଲେ ଆଗାମୀ ସମୟରେ ଗୋଟେ ଭଲ ପରିବେଶ ଥିବା, ସୁନ୍ଦର ପ୍ରକୃତି ସଂରକ୍ଷିତ ଥିବା ରାଜ୍ୟରେ ଆମେ ରହିପାରିବା।
ଜୈବ ବିବିଧତାରେ ପରିବର୍ତ୍ତନ ଯୋଗୁଁ 300 ପ୍ରଜାତି ଜଙ୍ଗଲୀ ଶସ୍ୟଜାତୀୟ ଉଦ୍ଭିଦ ଓ 300 ପ୍ରଜାତି ଜଙ୍ଗଲୀ ଖାଦ୍ୟୋପଯୋଗୀ ଫଳ ଓ ପନିପରିବା ବି ବିପଦରେ ଅଛି। ଜୈବ ବିବିଧତାର ସୁରକ୍ଷା ପାଇଁ ବର୍ତ୍ତମାନ ସୁଦ୍ଧା 3111ଟି ଜୈବ ବିବିଧତା ପରିଚାଳନା କମିଟି ଗଠନ କରାଯାଇଛି, କିନ୍ତୁ ଏହାର ସୁଫଳ ମିଳୁନାହିଁ। ରାଜ୍ୟରେ ବାୟୋଡାଇଭର୍ସିଟି ତଥା ଜୈବ ବିବିଧତା ଆଇନ ମଧ୍ୟ ରହିଛି, ଏକ ସ୍ୱତନ୍ତ୍ର ବୋର୍ଡ ମଧ୍ୟ ରହିଛି, କିନ୍ତୁ ବୋର୍ଡ କୌଣସି କାମ କରୁଥିବା ଭଳି ମନେ ହେଉନି ବୋଲି ମଧ୍ୟ ଅଭିଯୋଗ ଆସିଛି।
ସୁରକ୍ଷା ଏବଂ ପ୍ରସାରଣ ଯେଉଁଟାକ ବିଲୁପ୍ତ ହେବାକୁ ଯାଉଛି ଜୈବ ବିବିଧତା ଜିନିଷ, ଯେମିତି ବୃକ୍ଷଲତା କେତେଟା ଅଛି, ସେ ଦିଗରେ ହେଉନି। ଯେଉଁ ଗଛଟି କମିଯାଉଛି, ସଂଖ୍ୟା ବହୁତ କମ୍ ଅଛି, ଆମେ ଜାଣିଛୁ ୱାଇଲ୍ଡରେ, ତାଙ୍କର କାମ ହେବା କଥା ବାୟୋଡାଇଭର୍ସିଟି ବୋର୍ଡ଼ର, ତାର କେମିତି ଚାରା ସୃଷ୍ଟି କରିକି ନୂଆ ବଣ୍ଟନ କରିବା, ଲୋକଙ୍କ ପାଖକୁ ପହଞ୍ଚାଇବା ଦରକାର, ଯେମିତି ତା ସଂଖ୍ୟା ବଢ଼ିବ। ସେ କାମ ଜମା କରୁନାହାନ୍ତି ସେମାନେ।
ଏଭଳି ଘଟଣା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଥିବା ବେଳେ ସରକାରଙ୍କ ପଦକ୍ଷେପକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।